ରାୟଗଡ଼ା ବ୍ଲକ ବାଇସିଙ୍ଗି ପଞ୍ଚାୟତର ଧୁମାଗଡ଼ା ବସ୍ଷ୍ଟପ୍। ଆଜି ସକାଳୁ ସକାଳୁ ଏଠାରେ ଦେଖିବାକୁ ମିଳିଥିଲା ଏକ ନାଲି ରଙ୍ଗର ପୋଷ୍ଟର। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଲଗାଯାଇଥିବା ଏ ପୋଷ୍ଟରରେ ପୂର୍ବତନ ମାଓ ନେତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ କରାଯାଇଛି। ପୋଷ୍ଟରରେ ଲେଖା ଅଛି, ସବ୍ୟସାଚୀ ପଣ୍ଡା, ଆଜାଦ, ଉଦୟ, ନିଖିଲ ଏମାନେ କେବେ ଆଦିବାସୀ ନଥିଲେ। ଏମାନେ ଆଦିବାସୀଙ୍କୁ ନକ୍ସଲ ସଂଗଠନରେ ରଖି କେବଳ ଅତ୍ୟାଚାର କରୁଥିଲେ। କେବଳ ପୁରୁଣା ନେତା ନୁହନ୍ତି, ବରଂ ଶିଳ୍ପ ସଂସ୍ଥା ବିରୁଦ୍ଧରେ ମଧ୍ୟ ଗର୍ଜିଛି ଲାଲ ବାହିନୀ। ଆଦିତ୍ୟ ବିର୍ଲା କମ୍ପାନୀ କେବିକେ ଅଞ୍ଚଳର ଲୋକଙ୍କୁ ଶୋଷଣ କରୁଥିବା ବେଳେ ସରକାର କାହିଁକି ନୀରବ ବୋଲି ପ୍ରଶ୍ନ କରିଛି ସଂଗଠନ। ଏହାର କଡ଼ା ଜବାବ ଦେବାକୁ ରାଜ୍ୟ ସମ୍ପାଦକ ମେଘା ଜାନି, ଡମ୍ବାଇ ମାଝୀ ପ୍ରସ୍ତୁତ ଅଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସିଆର୍ପି ଯବାନ। ପୋଷ୍ଟର ଜବତ କରିବା ସହ ସମ୍ପୃକ୍ତ ଅଞ୍ଚଳରେ ତନାଘନା ଆରମ୍ଭ ହୋଇଛି। କେଉଁ ସମୟରେ ଏବଂ କିଏ ଏହି ପୋଷ୍ଟର ଲଗାଇଲା, ସେ ନେଇ ତଦନ୍ତ ଚଲାଉଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।